ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ଏଇ 2024ର ଶେଷ ଦିନରେ ଆମେ ବୁଲିବାକୁ ଯିବା ନୀଳଗିରି ନିକଟସ୍ଥ ପଂଚଲିଙ୍ଗେଶ୍ବର ଧାମ, ଯାହାକି ବାଲେଶ୍ୱର ଜିଲ୍ଲାର। ଇଏ ହେଉଛି ନୀଳଗିରିର ପଂଚଲିଙ୍ଗେଶ୍ବର, ଯାହାକି ବହୁତ ଆକର୍ଷଣୀୟ ଏବଂ ପଞ୍ଚଲିଙ୍ଗେଶ୍ୱରର ସୌନ୍ଦର୍ଯ୍ୟ ଯିଏ ଦେଖିବ ସେ ନିଜକୁ ମଧ୍ୟ ରୋକିପାରିବ ନାହିଁ। କାହିଁକି ନା ଏତେ ସୁନ୍ଦର ପାହାଡ଼ ଘେରା ମଧ୍ୟରେ ପଂଚଲିଙ୍ଗେଶ୍ବର ଅଛନ୍ତି। ପାହାଡ଼ର ଶୋଭା ସହିତ ପଞ୍ଚଲିଙ୍ଗେଶ୍ୱରଙ୍କର ସେ ଯେଉଁ ଗେଟ୍ ଏବଂ ତାର ଦୋକାନ ବଜାର ଏବଂ ଠାକୁରଙ୍କର ଆସ୍ଥାନ ଦେଖିଲେ ଆପଣମାନେ ମଧ୍ୟ ଖୁସି ହେଇଯିବେ। ତାହେଲେ ଆସନ୍ତୁ ଦେଖିବାକୁ ଯିବା। ଆଜି 2024 ମସିହାର ଶେଷ ଦିନ, ଯାହାକି ଆସନ୍ତାକାଲି ନୂଆବର୍ଷ। ଆସନ୍ତୁ ଦେଖିବା ଆମ ପଞ୍ଚଲିଙ୍ଗେଶ୍ୱରରେ କିଭଳି ଲୋକ ସମାଗମ ହୋଇଛି ଏବଂ ତାର ଆକର୍ଷଣୀୟ ରୂପକୁ ଉପଭୋଗ କରିବା ଏବଂ ପଂଚଲିଙ୍ଗେଶ୍ବର ଠାକୁରଙ୍କୁ ଦର୍ଶନ କରିବା ଏବଂ ପାଖରେ ଥିବା ଝରଣାର ପାଣିରେ ଫଟୋ ଉଠାଇବା ଏବଂ ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆସନ୍ତୁ ତାହେଲେ ଦର୍ଶକ ବନ୍ଧୁ ଯିବା ସେଇ ନୀଳଗିରି ନିକଟସ୍ଥ ପଂଚଲିଙ୍ଗେଶ୍ବର ବୁଲିବା ପାଇଁ।
ପୁରା ପଛରେ ଅଛନ୍ତି।
କାଲି ଯିବା।